No colours is paint, no paint is a brush. Okay, ତ ଫାଷ୍ଟ ଦେଖିବା କ'ଣ ନା ନୋ କଲର୍, ଇଏ ହେଲା କଲର୍। ନୋ କଲର୍ ମାନେ ତା ସହିତ କିଛି ସମ୍ପର୍କ ନୁହେଁ। No colour is paint and no paint is a brush. Then paint ସହିତ ବ୍ରସ୍ର ମଧ୍ୟ କିଛି ଲିଙ୍କ ନାହିଁ। ଓକେ, ଇଏ ହେଇଗଲା ଆପଣଙ୍କର ବ୍ରସ୍। ତ ଏଇ କ୍ଷେତ୍ରରେ ଆମେ ସେକେଣ୍ଡ ପସିବିଲିଟି ନେବା, ପେଣ୍ଟ ସହିତ ବ୍ରସ୍ର ଲିଙ୍କ ନାହିଁ, କିନ୍ତୁ କଲମ ସହିତ ହୁଏତ ବ୍ରସ୍ର ଲିଙ୍କ ଥାଇପାରେ। ଏଣୁ ଇଏ ହେଇଗଲା କ'ଣ? ନୋ କଲମ is pant, ଠିକ୍ ଅଛି। ଦେନ୍ ଆମେ ବ୍ରସ୍କୁ କ'ଣ କରିପାରିବା? ସେକେଣ୍ଡ ଷ୍ଟେଟମେଣ୍ଟରେ କ'ଣ ଦେଇଛି ନା ନୋ ପେଣ୍ଟ is brush. ଆଚ୍ଛା, ପେଣ୍ଟ ସହିତ ସମ୍ପର୍କ ନୁହେଁ, କିନ୍ତୁ ବ୍ରସ୍ ସହିତ ସମ୍ପର୍କ ହୋଇପାରେ। ଏଣୁ ଆମେ ବ୍ରସ୍କୁ ଏମିତି ଲେଖିପାରିବା, ଡାଇଗ୍ରାମ କରିପାରିବା। ଓକେ, ଯେଉଁଟାକି ପେଣ୍ଟ ସହିତ ଲିଙ୍କ ନୁହେଁ, କିନ୍ତୁ କଲର୍ ସହିତ ବ୍ରସ୍ର ଲିଙ୍କ ଅଛି। ତ ଏବେ ଆମେ ଦେଖିବା ଫାଷ୍ଟ ଡାଇଗ୍ରାମକୁ ଯାଇକି ବା ଫାଷ୍ଟ ଭେନ୍ ଚିତ୍ରକୁ ଦେଖିବା, କନକ୍ଲୁଜନକୁ ପୁଟ୍ କରିବା। ଓକେ, ତ ଫାଷ୍ଟ ପସିବିଲିଟିର ଭେନ୍ ଚିତ୍ର ଆମେ ଯଦି ଦେଖିବା, କନକ୍ଲୁଜନ 1 କ'ଣ କହିଛି ନା no colour is a brush, no colour is brush. Yes, colour ଏବଂ ବ୍ରସ୍ରେ କିଛି ଲିଙ୍କ ନାହିଁ। ଦେନ୍ ସେକେଣ୍ଡ କ'ଣ କହିଲା ନା all brush are colours, all brush are colours, no. Okay, then second possibility କ'ଣ କହିଲା ନା କନକ୍ଲୁଜନ 1ରେ କହିଲା no colour is a brush, brush ସହିତ କଲମ ଯେଉଁଟାକି ସମ୍ କଲର୍ସ ଆର୍ ବ୍ରସ୍ ଅଛି, ଏଣୁ ଇଏ କ୍ୟାନସେଲ୍ ହେଇଗଲା। ଅପସନ୍ 2 କ'ଣ କହିଲା? ଅଲ୍ ବ୍ରସ୍ ଆର୍ କଲର୍, ଇଏ ହେଇଯିବ ନୁହେଁ, ଯେହେତୁ some brush are colour. Okay, ତ ଏବେ ଯଦି ଆମେ ଦୁଇଟା ଯାକ ଯଦି ଟାଲି କରିବା, ତ ଆପଣ ଅପସନ୍ ଡି ହେବ ଆମର ଆନ୍ସର୍, ଯେଉଁଟାକି if neither one or nor two follow. Okay, option D ଇଏ ହେଇଯିବ ଆନ୍ସର୍। ଇଏ କ୍ୟାନସେଲ୍ ହେଇଗଲା, ଅପସନ୍ ଡି ହେବ।